ମାଉସୀ ଘର ଆଜି ହେଇଛି ମାଛ ଭାତ, ମାନେ ବସି ଯାଇଛନ୍ତି ସବୁ ଆମର ସ୍କ୍ୱାଡ। ତ ଫାଇନାଲି ବର୍ତ୍ତମାନ ତରକାରୀ ଏବେ ରେଡି। ବର୍ତ୍ତମାନ ମାଉସୀ ଘର ମାଛ ତରକାରୀ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଇ ଲୁନାରେ ବୋଉକୁ ନେଇକି ଯିବି ଛାଡ଼ିବା ପାଇଁ। ଦେଖିପାରୁଥିବେ ଗାଡ଼ି ଆମର ବର୍ତ୍ତମାନ ଏବେ ଆସିଗଲା ପୁରା, ତ ଆସିଗଲା ବର୍ତ୍ତମାନ ଏବେ।
ଏବେ ପଳେଇବ।
ତୁମେ ପାର୍କଟା ବହୁତ ଭଲ ହେଇଛି। ସାଇଡ୍ ସାଇଡ଼୍ରେ ପୁରା ଲାଇଟ୍ ଲାଗିଛି, ପୁରା ରାତିରେ ପୁରା ଅଲଗା ପ୍ରକାର ଜଳୁଥିବ, ଅଲଗା ପ୍ରକାର। ଯାଉ ବୁଲିକି ଭଲ ଲାଗିଲା। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଟାଇମ୍ ବର୍ତ୍ତମାନ ଏବେ ସକାଳ 8ଟା, ଆଉ ମୁଁ ଆସିଥିଲି ଆକ୍ଚୁଆଲି ଜାଳ ପାଇଁ। ଆଜି ମୁଁ ଭାବିକି ଆସିଥିଲି ଗୋଟେ ଜିନିଷ କରିବା ପାଇଁ, ଆଉ ହେଲା ଗୋଟେ ଜିନିଷ। ମାନେ ମୁଁ ଆଜି ଆସିଥିଲି, ଭାବୁଥିଲି ସେଇ କଣ୍ଟି ଯେଉଁ କଣି ପଡ଼ିଛି ଜାଳ ନେବି, କିନ୍ତୁ ଆଜି ଆମର କାମ ହେଇଗଲା। ଆଉ କାଲି ରାମନବମୀ, ଆଉ ଭାବୁଥିଲି ମୁଁ ଆଜି କାମ କରିନଥାନ୍ତି, ଏକାଥରେ ଯାଇ କରିଥାନ୍ତି କେଉଁଦିନ ରାମନବମୀ ପରେ, ମାନେ ପରଦିନ। ତ ଆଜି ମୁଁ ଏଠି ଜାଳ ପାଇଁ ଆସିକି ବାରି ଭିତରେ ପଶିଛି ଜାଳ ପାଇଁ। ମଉସା ଡାକିଲେ, କହିଲେ କି ଛଣ ଗଦା ହେଲାଣି ଆସିକି, ପଛପଟେ ଦେଖିପାରୁଥିବେ ଏଇ ଛଣ ଗଦା ହେଇଛି, ତ ଛଣ ଗଦା ହେଲାଣି। ତ ଆଜି ଆସୁଛୁ ଯଦି କାମ କର, ଜାଳ ତ ନେବୁ, ଜାଳ ତ ପଡ଼ିଛି, ଜାଳ କିଏ ନେଇଯାଉଛି। ଆଉ ଆଜି ଛଣ ପୁଳାଏ ଖଣ୍ଡେ କଟା ହେବ, ଆଉ ଜରି ପୁଳାଏ ଖଣ୍ଡେ ଧୁଆ ହେବ। ଆଜି ବି କାମ ଅଛି ଏଠି। ତ ବର୍ଷା ଆସୁଛି ନା, ଛଣଟା ଓଦା ହେଇଯିବ, ଯେତେବେଳେ ବେଳେ କାଟିକି ଟାଙ୍କିରେ ପକେଇଦେବେ, ଛାଣିକି ବେଡ଼ ପକେଇଦେବା, ଟେନସନ୍ ନାହିଁ। ଆଉ ଜଣଙ୍କର ମାଛ ନେବା ପାଇଁ ପଇସା ଆଣିଥିଲି ମଣିଜଗରୁ, ମୁଁ ଜାଣିଥିଲି କାମ ହେବ ବୋଲି, ପଇସା ଆଣିଥିଲି। ମଉସା ଯିବେ ମାଛ ପାଇଁ, ତାଙ୍କୁ ପଇସା ଦେଇଦେବି, ସେ ମଣିଜଗରୁ ଯାଇ ମାଛଟା ନେଇ ଆସିବେ। ଆଉ ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଆମର କାମରେ ଲାଗିଯିବି, ପୁଣି କାମ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ ଦେଖାହେଉଛି।
A few moments later.
Okay ସାଙ୍ଗମାନେ, ତ ଫାଇନାଲି ମୁଁ ଏବେ ଆସିଗଲି ଘରକୁ ଜଳଖିଆ ଖାଇବା ପାଇଁ। ଆଉ କାମକୁ ଗଲାବେଳେ ମୁଁ ନେଇକି ଯାଇଥିଲି ଜଣଙ୍କର ମାଛ ଆଣିବା ପାଇଁ ଆମ ଘର ପାଖରେ। ଯାଉଛି ତାଙ୍କ ଘରେ ମାଛଟାକ ଦେଇଦିଏ। ଦେଖିପାରୁଥିବେ କୁନୁ ସାହୁ କୁଆଡ଼େ ଗଲା? ହଉ ନିଅ ମାଛ ନିଅ। ସେ ଦେଇଥିଲା 150 ଟଙ୍କା, ଆଉ ନିଅ।
150 ଟଙ୍କା।
ହୁଁ। ଓକେ, ତ ବର୍ତ୍ତମାନ ମୁଁ ଏବେ ହାତ ଗୋଡ଼ ମୁହଁ ଧୋଇ ପଳେଇ ଆସିଲି ପଖାଳ ଦୁଇଟା ଖାଇବା ପାଇଁ। ଆଉ ଆଜି ତ କାମ ହେବାର ନଥିଲା, ପଖାଳ ଖାଇବାର ବି ଚାନ୍ସ ନଥିଲା। ଆଉ କାମ ହେଲା ମାନେ ପଖାଳ ନିଶ୍ଚିନ୍ତ ଖିଆ ହେବ। ଆଉ ଆଜି ପଖାଳ ନଗେଇ ଖାଇବା ପାଇଁ ଦେଖିପାରୁଥିବେ ଆଳୁ, ବଢ଼ି, ପିଆଜ ଦେଖିପାରୁଥିବେ, ଚକଡ଼ା ହେବ, ପଖାଳ ଭାତ ଖିଆ ହେବ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଆଳୁ ଚକଟା ଏବେ ପୁରା ରେଡ଼ି। ଆଉ ଆଜି ବସିଛି ଗୋଟେ ନୂଆ ଘରେ ଖାଇବା ପାଇଁ, ଯେଉଁ ଘରେ କି ଆମର ସାଇକେଲ ଫାଇକେଲ ସବୁ ରୁହେ ସେଇ ଘରେ। କାରଣ କୋଠା ଘରେ ପ୍ରବଳ ଜୋର ଗରମ ହେଉଛି, ବସିକି ଖାଇବି ହେଉନି ଟିକେ ଶାନ୍ତିରେ। ତ ସେଥିପାଇଁ ଏଇ ଘରକୁ ପଳେଇ ଆସିଛି। ଏଠି ଟିକେ ବାରିପଟେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ପଖାଳ, ବଢ଼ି ଆଳୁ ଭର୍ତ୍ତା। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା, ତ ଖାଇସାରିଲି, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରି ଯିବା ଆମେ ପୁଣି କାମ ଉପରକୁ।
A few moments later.
Okay ସାଙ୍ଗମାନେ, ତ ସମୟ ବର୍ତ୍ତମାନ ଏବେ 2ଟା, ଆଉ ଆମର କାମ ବର୍ତ୍ତମାନ ସରିଲା। ଆଉ ଏପଟେ ଅଧିକା କାମ ରହିଯାଇଥିଲା ବୋଲି ମଝିରେ ଆପଣମାନଙ୍କ ସହିତ ଦେଖା ହେଇପାରିଲାନି। ବର୍ତ୍ତମାନ ମୁଁ ଏବେ ଆସିଗଲି କାମ ସାରି ମାଉସୀ ଘରକୁ। ମାଉସୀ ଘର ଆଜି ହେଇଛି ମାଛ ଭାତ, ଆଉ ଏଠି ଆମର ମାନେ ବସି ଯାଇଛନ୍ତି ସବୁ ଆମର ସ୍କ୍ୱାଡ, ଦେଖିପାରୁଥିବେ। ବାବା ଖାଇ ଚାଲ, ଝିଅର ମୁଣ୍ଡ ନା ଠିକ୍ ଅଛି। ତ ଆଜି ମାଉସୀ ଡାକୁଥିଲା ତାଙ୍କ ଘରେ ଖାଇବା ପାଇଁ ମାଛ ଭାତ, ତ ତରକାରୀ ବି ମୋ ପାଇଁ ରଖିଛି। ଏଇଟା ଟିଫିନଟା ଆସିଲା, ବର୍ତ୍ତମାନ ଧୋଇଦେଇ ଘରୁ ନେଇଯିବି, ଆମ ଘରେ ଖାଇବି। ଆଉ ସେ ତାର ଖାଉଛି। ଆଉ ଓକେ, ତ ଫାଇନାଲି ବର୍ତ୍ତମାନ ତରକାରୀ ଏବେ ରେଡି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଜି ଯାହା ହଉ ଆଇଁଷ ବାରରେ ଆଇଁଷ ନଥିଲା, ଆଇଁଷ ଟିକେ ମିଳିଗଲା। ଆଉ ହଉ, ତମେ ଦୁଇ ଜଣ ଖାଅ, ମୁଁ ଚାଲିଲି। ଆଉ ଆଙ୍କୁ ବି ଟିକେ ଭଲ କୁହାଅ। ଇଏ ଦେଖିପାରୁଥିବେ କଢ଼େଇରେ ଥୁଆ ହେଇଛି, ଏ ଖାଇବ କୁକୁର ଟମି, ଏ ଯୋଉ କ'ଣ ସରି କାଳୁ ନାଲୁ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ଘରେ। ବୋଉ ତ କୁନି ଦେଇଛି ମାଛ, ଆଉ ମୁଁ ଖାଇଦେବି। ତୁ ତ ଖାଇସାରିଲୁଣି ନା କଣ? ହଉ, କୋଉଠି ଥୋଇବି ତରକାରୀଟା? ହୁଁ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଗାଧେଇବି, ପୁଣି ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା, ଆଉ ଆସିଗଲି ମୁଁ ବର୍ତ୍ତମାନ ଏବେ ଖାଇବା ପାଇଁ। ଆଉ ଆଜି ଆମର ଖାଇବାର ଅଛି ଭାତ, ଡାଲମା, ଆଉ ଆମର ସଜନା ଛୁଇଁ ଆଳୁ ବେସର ଦିଆ ହେଇ ଆମର ଭଜା ହେଇଛି। ଆଉ ମାଉସୀ ଘରୁ ମାଛ ତରକାରୀ ଆଣିଲି, ଆପଣ ତ ଦେଖିଲେ। ଆଉ ଇଏ ରହିଲା ଆମର ଭାତ, ଇଏ ରହିଲା ଆମର ଡାଲମା, ଇଏ ରହିଲା ମାଉସୀ ଘର ମାଛ ତରକାରୀ, ଆଉ ଇଏ ରହିଲା ଆମର ସଜନା ଛୁଇଁ ଆଳୁ ବିମ୍ ଛୁଇଁ ବେସର ଦେଇ ଭଜା ହେଇଛି। ଆଉ ତ ବର୍ତ୍ତମାନ ମାଉସୀ ଘର ମାଛ ତରକାରୀ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିଲେ ତ ଲାଗୁଛି ଭଲ ଲାଗୁଥିବ, ଚାଲନ୍ତୁ ଟେଷ୍ଟ କରିବା। ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ଭାଇ କହିବେନି, ଖରା ପୁରା ଅଲଗା ପ୍ରକାର। ଦେଖୁଛନ୍ତି କେଉଁ ଭଳିଆ ଝାଳ ମୁହଁରେ ପୁରା ଓଦା ହେଇଗଲାଣି ମୁଁ। ଆମ ଛୁଇଁ ଭଜାଟା କେମିତି ହେଇଛି ଦେଖିବା। ଭଲ ଅଛି। ଓକେ, ତ ବର୍ତ୍ତମାନ ଆମର ଏବେ ଖିଆଖି ସରିଲା, ଆଉ ଏବେ ଆଉ ଗୋଟେ କାମ ପଡ଼ିଗଲା ମୋର। ମୁଁ ଏବେ ଯିବି ନେଇକି ବୋଉକୁ ବାପାଙ୍କ ମାମୁଁ ଘରକୁ।
ମାନେ ବାପାଙ୍କ ମାମୁଁ ଘର ହେଉଛି ଆମର ଶଙ୍ଖେଶ୍ୱର ହାବେଳି। ତ ବୋଉକୁ ନେଇକି ଯିବି ବର୍ତ୍ତମାନ ଏବେ ସେଠିକି। ମାନେ ବାପାଙ୍କର ମାଇଁଙ୍କର, ମାନେ ମୋର ଯିଏ ଆଈ ହେବେ, ତାଙ୍କର କାଲି ହେଉଛି ବର୍ଷିକିଆ। ତ ସେଠିକି ଆଜି ବୋଉକୁ 4ଟା ବେଳେ ନେଇକି ଯିବି। କାଲି ସକାଳେ ଆଉ ଟାଇମ୍ ହେବ କି ନାହିଁ, ଆଡ଼େ ରାମନବମୀ ଅଛି। ତ ସେଥିପାଇଁ ବୋଉକୁ ନେଇକି ଯିବି ଏବେ ଛାଡ଼ିବା ପାଇଁ 4ଟା ବେଳେ। ତ ଏବେ ଖାଇସାରିଲି, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରି ଯିବି ମାଉସୀ ଘରୁ ପଇସା ପାଇଁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ଆପଣମାନେ ତ ସବୁ ଜାଣିଥିବେ, ଦେଖିପାରୁଥିବେ ଭାଇ କି ଅବସ୍ଥା, ମାନେ ପୁରା ଓଦା ହେଇଯାଉଛି ସାର୍ଟ ପ୍ୟାଣ୍ଟ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରି ଯିବା ପୁଣି ଆମର କାମରେ।
A few moments later.
Okay ସାଙ୍ଗମାନେ, ତ ଫାଇନାଲି ଏବେ ଟିକେ ରେଷ୍ଟ ନେଇସାରି ମୁଁ ଯାଉଛି ବର୍ତ୍ତମାନ ଏବେ ମାଉସୀ ଘରକୁ, ପଇସାଟା ନେଇକି ଆସିବି। ତାପରେ ବୋଉକୁ ନେଇକି ଆମର ମାମୁଁ ଘରକୁ ଯିବି ଛାଡ଼ିବା ପାଇଁ। ବର୍ତ୍ତମାନ ମାଉସୀ ଘରକୁ ଯାଇଥିଲି ପଇସା ପାଇଁ, ପଇସା ବି ନେଇ ଆସିଲି ଆଉ ମାଉସୀ ଘର ଗାଡ଼ିଟା ବି ନେଇ ଆସିଲି। ବର୍ତ୍ତମାନ ଲୁନାଟା, ଏଇ ଲୁନାରେ ବୋଉକୁ ନେଇକି ଯିବି ଛାଡ଼ିବା ପାଇଁ। ଦେଖିପାରୁଥିବେ, ଗାଡ଼ି ଆମର ବର୍ତ୍ତମାନ ଏବେ ଆସିଗଲା ପୁରା ରେଡ଼ି। ସାଙ୍ଘାତିକ ଲୁନା, 11 ବର୍ଷର ଲୁନା ପୁରା ଦେଖିପାରୁଥିବେ, ମାନେ ଟାଣୁଛି ଅଲଗା ପ୍ରକାର। ଓକେ ସାଙ୍ଗମାନେ, ତ ଫାଇନାଲି ଏବେ ଆମେ ରେଡ଼ି। ମୁଁ ଚାଲିଲି ବର୍ତ୍ତମାନ ଏବେ ମାମୁଁ ଘରକୁ, ପୁଣି ଗଲେ ଯାଇ ସିଆଡ଼େ ଦେଖାହବ ଆଉ।
A few moments later.
ଆମେ ଆସି ଏବେ ବନ୍ଧୁଙ୍କ ଘରେ ପହଞ୍ଚି ଯାଇଛୁ, ମାନେ ମାମୁଁ ଘରେ ଆମର ଆସି ପହଞ୍ଚି ଯାଇଛୁ। ଏବେ ଥଣ୍ଡା ଫଣ୍ଡା ମଗା ହେଇଛି, ଆଇଲେ ଟିକେ ଥଣ୍ଡା ଫଣ୍ଡା ପିଇବା। ଘର ଦେଖିପାରୁଥିବେ, ପୁରା ଖାଲି ଖାଲି ଦେଖାଯାଉଛି, ଘରେ କେହି ନାହାନ୍ତି। ଆମର ଖୁଡ଼ି ଆସିଲେଣି। ତ ବର୍ତ୍ତମାନ ଇଏ ହେଉଛନ୍ତି ଆମର ଦାଦା। ଦାଦା ଦଉ ଦାଦା ଆସି ବଇଛନ୍ତି।
ନାଇଁ,
ମୁଁ ବି
ମୁଁ ଯାଉଛି ଆସେ ସେ ବୁଢା।
ତ ଆସିଗଲା ବର୍ତ୍ତମାନ ଏବେ।
ନାଇଁ।
ଏବେ ପଳେଇବ।
ଯିବ, ତାର କାମ ଅଛି।
ହଁ, ସେ କାମ।
ମୁଁ ଯିବି ବା।
କଲ କୋଉଠି କଣ କଲାଣି?
ନା, ବସିକି କାମ କାମକୁ ଯାଇଥିଲା, କାମକୁ ନେଇକି ଆଇଲା।
କରିବା ଆଉ।
କୋଉଠି କଣ ଅଛି, ଯାହା ସେ କମ୍ପାନୀ ଫମ୍ପାନୀ ଦେଖିକି ଯାହା କରିବ।
ଭଲ କମ୍ପାନୀ ଦେଇ କରିବା।
ଭଲ କମ୍ପାନୀ, ରେପୁଟେଡ୍ କମ୍ପାନୀ।
କୋଉ ଯାଉନା ଟିକେ ଆଉ।
ଗ୍ଲାସ ଖାଲି।
ଯୋଉ ଯିବା ଚିନ୍ତା ବେଳେ।
ଓକେ ସାଙ୍ଗମାନେ, ତ ବର୍ତ୍ତମାନ ମାମୁଁ ଘରେ ମୁଁ ବୋଉକୁ ଛାଡ଼ି ଆଉ ଟିକେ ଥଣ୍ଡା ଫଣ୍ଡା କ'ଣ ଦେଲେ ତାକୁ ପିଇକି ଏବେ ପଳେଇ ଆସିଲି। ମୁଁ ଚାଲିଲି ବର୍ତ୍ତମାନ ଏବେ ଆମର ଘରକୁ। ପଛପଟେ ଗୋଟେ ଭଲ ପାର୍କଟାଏ ଅଛି, ମୁଁ ଭାବିଲି ଚାଲନ୍ତୁ ଟିକେ ପାର୍କ ଭିତରୁ ବୁଲି ଆସିବା, କ'ଣ ଭଲ ଦେଖାଯାଉଛି, ନୂଆ ନୂଆ ହେଇଛି ଏବେ, ଚାଲନ୍ତୁ ଯିବା। ଆଚ୍ଛା ଦିଖ ରହା ହେ, ଦେଖିପାରୁଥିବେ ବିଜୁ ଶରତ ସ୍ମାରକୀ ଗ୍ରାମୀଣ ପାର୍କ। ମଉସା, ଏଇଟା କେତେ ଦିନ ହେଲାଣି ତିଆରି ହେଲାଣି? ବର୍ଷେ ହେଲାଣି। ତ ବର୍ଷକର ପାର୍କ ଦେଖିପାରୁଥିବେ, ଏବେ କାମ ହେଇଛି। ଓକେ, ତ ଚାଲନ୍ତୁ ଭିତରୁ ଭିତରୁ ଯିବା ବାଟ ନାହିଁ ନା କ'ଣ ବା? ଓ ହଁ, ଏଇଟା ତ ଦେଖିପାରୁଥିବେ ପାର୍କଟା ବହୁତ ଭଲ ହେଇଛି। ଗଛ ଫଛ ଅବଶ୍ୟ କିଛି ବେଶୀ ଲାଗିନି, ତ ତଥାପି ଭଲ ହେଇଛି। ଆଉ ନୂଆ ନୂଆ ଏ ପାର୍କଟା ହେଇଛି, ବର୍ଷେ ହେଇନି, ଏବେ କାମ ଚାଲିଥିଲା, ରଙ୍ଗ ବି ଦିଆହେଇଛି, ଏବେ ଦେଖାଯାଉଛି ପୁରା, ଦେଖିପାରୁଥିବେ ଚକଚକ ଦେଖାଯାଉଛି ପୁରା। ପୁରା ଯୁଆଡ଼େ ଗଲାବେଳକୁ ଖାଲି ଏ ପାର୍କରେ ଖାଲି ଭାରତ ରଙ୍ଗ ଦେଖାଯାଉଛି। ମାନେ ଖାଲି ସିଟ୍ରେ ବି ଦେଖିପାରୁଥିବେ, ପଛପଟେ ଗୋଟେ ସିଟ୍ ଦେଖିପାରୁଥିବେ, ସେଠି ବି ଆମର ଜାତୀୟ ପତାକା ରଙ୍ଗ। ଖାଲି ଯୁଆଡ଼େ ଗଲେ ଜାତୀୟ ପତାକା ରଙ୍ଗ। ଆଉ ଏଇଠି ଆମର ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଦେଖିପାରୁଥିବେ, ଏଇଟା ଆମର ତାଙ୍କର ହେଇନି, ଓପନ୍ ହେଇନି। ଆଉ ଏଠି ଆଉ ଜଣେ ବି କାହାର ମୂର୍ତ୍ତି ଅଛି, ଶରତ ଚନ୍ଦ୍ର ମହାପାତ୍ର। ଆଚ୍ଛା ଓକେ ସାଙ୍ଗମାନେ, ତ ତାହେଲେ ଠିକ୍ ଅଛି, ତ ପାର୍କରେ ଏବେ ଟିକେ ବୁଲାବୁଲି ହେଇଗଲା, ଯାହା ଟିକେ ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ଘରକୁ ଯିବା। ଟାଇମ୍ ବର୍ତ୍ତମାନ ହେଲାଣି 5ଟା, ପୁଣି ସନ୍ଧ୍ୟା ହେଇଯିବ ପୁଣି ଘରକୁ ଗଲାବେଳକୁ। ଏପଟ ରାସ୍ତାଟା ଟିକେ ଜଙ୍ଗଲିଆ ରାସ୍ତା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗଲାବେଳେ ଦେଖାଉଛି ଏପଟେ କେମିତିଆ ରାସ୍ତା, ଖାଲି ଦୁଇ ପଟ ପୁରା ଜଙ୍ଗଲ। ପାର୍କଟା ଏବେ ବହୁତ ଭଲ ଦେଖାଯାଉଛି, ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ପୁରା ଲାଇଟ୍ ଲାଗିଛି, ଯେଉଁଟା ରାତିରେ ପୁରା ଅଲଗା ପ୍ରକାର ଜଳୁଥିବ ଯାହା ଲାଗୁଛି, ଅଲଗା ପ୍ରକାର। ଯାଉ ବୁଲିକି ଭଲ ଲାଗିଲା। ଓକେ, ତ ବର୍ତ୍ତମାନ ମୁଁ ପାର୍କ ବାହାରକୁ ଆସିଗଲି। ତ ଚାଲନ୍ତୁ ବର୍ତ୍ତମାନ ଆମର ଫଟଫଟିଆ ଲୁନାକୁ ଷ୍ଟାର୍ଟ କରିବା, ବର୍ତ୍ତମାନ ଏବେ ଘରକୁ ଯିବା। ଆଜି ବହୁତ ଥକିଗଲାଣି, କ'ଣ କରିବା ଆଉ। ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଯେଉଁ ଜଙ୍ଗଲ କଥାଟା କହୁଥିଲି, ସେଇ ଜଙ୍ଗଲ ବର୍ତ୍ତମାନ ଏବେ ଆସିଯାଇଛି, ଦେଖାଉଛି ରୁହନ୍ତୁ। ତ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ, ଦୁଇ ପଟ ସାଇଡ଼୍ରେ, ଦୁଇ ପଟେ ପୁରା ଜଙ୍ଗଲ ଆଉ ମଝିରେ ରାସ୍ତା, ଅଲଗା ପ୍ରକାର ଲାଗୁଛି ପୁରା। ରାତିରେ ଜାଣିପାରୁଥିବେ କେମିତିଆ ଲାଗିବ ଆଉ। ତ ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ମୁଁ ପଳେଇ ଆସିଲି, ପୁଣି ରାତିରେ ପୁଣି ଅସୁବିଧା ହେବ।
A few moments later.
Okay ସାଙ୍ଗମାନେ, ତ ମୁଁ ମାମୁଁ ଘରୁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ଆଉ ବାଟରେ ଆପଣମାନଙ୍କ ସହିତ ଦେଖା ହେଇପାରିଲା ନାହିଁ, କାରଣ ମେଘ ପବନ ପୁରା ଅଲଗା ପ୍ରକାର ଆସିଲାଣି। କେମିତି ମୁଁ ଘରେ ପହଞ୍ଚିବି ଆସି ସେ କଥା ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ତ ସେଥିପାଇଁ ବାଟରେ କେଉଁଠି ନ ରହିକି ସିଧା ପଳେଇ ଆସିଲି ଘରକୁ। ଭାଇରେ କି ପବନ ଦେଖିପାରୁଥିବେ, ସେଥିପାଇଁ ଲଣ୍ଠନ ଆଗରେ ଠିଆ ହେଇଛି, ଦେଖିପାରୁଥିବେ ଲଣ୍ଠନ ବି ଧପ ଧପ ହେଉଛି, ଏଡ଼େ ଜୋର ପବନ ହେଉଛି। ତ ପଳେଇ ଆସିଲି ଘରକୁ। ବାହାରେ ପୁରା କଳା ହାଣ୍ଡିଆ ମେଘ, ତ ଲାଇନ୍ ବି ବର୍ତ୍ତମାନ ଏବେ ନାହିଁ। ଲଣ୍ଠନ ଆଗରେ ଠିଆ ହେଇ ଭିଡ଼ିଓ କରୁଛି, ଦେଖିପାରୁଥିବେ ଏଇ ଲଣ୍ଠନ। ତ ସାଙ୍ଗମାନେ ଠିକ୍ ଅଛି। ଓକେ, ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।